ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସମସ୍ତଙ୍କୁ ମୋ ତରଫରୁ ଆଜିର ଏଇ ହାପି ମକର ସଂକ୍ରାନ୍ତି, କାହିଁକିନା ଆଜି ହେଲା ହାପି ମକର ସଂକ୍ରାନ୍ତି। ତ ମୁଁ ଏବେ ଉଠିଲି, ଉଠିଲା ପରେ ଏବେ ଯିବା ଭାରି ଗାଧୋଇବା ପାଇଁ। ତ ପ୍ଲାନିଂ ଅଛି କିଛି ଗାଧା ଗାଧି କରିସାରିଲା ପରେ ଟିକେ ମନ୍ଦିର ଯିବୁ, ଯେହେତୁ ସଂକ୍ରାନ୍ତି ଅଛି। ତ ଦେଖିବା, ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ଯାଇ ଗାଧା ଗାଧି କରିକି ଆସିଲା ପରେ ମନ୍ଦିର ଯିବୁ। ମନ୍ଦିର ଗଲା ପରେ ଆପଣ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍। ଓକେ, ତ ଏବେ ମୁଁ ଗାଧେଇକି ଆସିଛି ହେରି। ଗାଧେଇକି ଆସିକି ଅଲମୋଷ୍ଟ ଦେଖି ପାରୁଥିବେ, ଡ୍ରେସ୍ଟା ମୁଁ ପିନ୍ଧି ସାରିଛି। ଡ୍ରେସ୍ ପିନ୍ଧିକି ଆକ୍ଚୁଆଲି ଆଜି ଯେହେତୁ ମକର ସଂକ୍ରାନ୍ତି, ତ ଆଜିର ପ୍ଲାନିଂ ହେଉଛି ଆମେ ଯିବୁ ମନ୍ଦିରକୁ। ତ ମନ୍ଦିରକୁ ଯେଉଁ ଯିବୁ, ତ ଆମେ ସବୁ ଏବେ ରେଡ଼ି ହେଇଗଲୁଣି। ଦେଖନ୍ତୁ, ସବୁ ରେଡ଼ି ହେଇକି ବସିଛନ୍ତି। ବାସ୍ ଖାଲି ଅଜୟ ବାହାରୁଛନ୍ତି, ଅଜୟ ବାହାରିଲେ ଯିବୁ। ଏପଟେ ରାଜୁ ତାଙ୍କର ନୀତିଦିନ ଅଫିସ୍ କାମ କରୁଛନ୍ତି। ଏଇଠି ଡୁଗୁ ଖେ ଖେ କଲାଣି। ଆଉ ସବୁ ଏକା ରେଡ଼ି ହେଇକି ବସିଛନ୍ତି ଭାଇ ହେରିକା। ଅଜୟ ଆଇଲେ ତାପରେ ଆମେ ବାହାରିକି ଯିବୁ ମନ୍ଦିର ପାଇଁ। ତ ବର୍ତ୍ତମାନ ଏବେ କିଛି ସମୟ ପରେ ବାହାରିବୁ। ସେଠୁ ବାହାରିଲା ପରେ ଆପଣଙ୍କୁ ମନ୍ଦିର ଗଲା ପରେ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ସୋ ରହୁଛି, ଷ୍ଟେ ଟ୍ୟୁନ୍। ଓକେ, ତ ଏବେ ଆମେ ଆସିକି ପହଞ୍ଚିଗଲୁ ଶିବ ମନ୍ଦିରରେ, ଯେଉଁଟାକି ଆମର ଏଇଟା ମଣିପାଲରେ ଅଛି। ୟା ପୂର୍ବ ଥରକ ବି ଆସିଥିଲି, ଆପଣଙ୍କୁ ଦେଖେଇଥିବି। ଫିର୍ ବି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ରହୁଛି ଗେଟ୍ଟି। ତ ତାପରେ ମନ୍ଦିରଟା ଏପଟେ, ପୁଅ ଆମର ଏପଟେ। ଏପଟେ ମନ୍ଦିର ଭିତରକୁ ଯାଇକି ଆପଣ ଦେଖାଉଛୁ। ସେ ବର୍ତ୍ତମାନ ଏବେ ସବୁ ବାହାରିଲେ। ତ ବର୍ତ୍ତମାନ ଏବେ ଗାଡ଼ି ପାର୍କିଂ କରିଦେଲେ, ଭାଇ ବି ଆସୁଛନ୍ତି। ତ ଏଇଟା ରହୁଛି ଏଇଟା ମନ୍ଦିରଟି। ମନ୍ଦିରଟି ଯୋଉ ରହୁଛି ଷ୍ଟେୟାର, ତ ଦେଖିପାରୁଥିବେ। ଏପଟ ସାଇଡରେ ରହିଛି ଗଛ। ଏଇଟା ହେଲା ଇଏଟା ମନ୍ଦିରଟି ରହୁଛି ଭିତରକୁ। ଆମ ପୁଅ ଆଉଛି ଚାଲି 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 ଚାଲି। ଏପଟର ଶିବ ମନ୍ଦିରଟି ତ ମୁଁ ଦେଖେଇଦିଏ ଫିର୍ ବି, ଲେକିନ୍ ଭିତର ଯୋଉ ଲୁକ୍ଟା ଅଛି, ଏତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଏଇଟା ରହୁଛି ଗେଟ୍ଟି। ତ ଆମେ ଟିକେ ଯିବା ମନ୍ଦିର ଭିତରକୁ। ଯିବା ପୂର୍ବରୁ ଟିକେ ଗୋଡ଼ ହାତ ଟିକେ ଧୋଇଦେବା। ଧୋଇ ଦେଇକି ତାପରେ ଯିବା। ଡୁଗୁ, ଡୁଗୁ ଏପେ। ତ ଦେଖିପାରୁଥିବେ, ମନ୍ଦିର ଭିତରେ ସବୁବେଳେ ସଜା ହେଇଛି। ବର୍ତ୍ତମାନ ପୂଜା ହଉଛି ଗଣେଶଙ୍କର। ଆସିଲା ପରେ ଏଇଟା ରହୁଛି ଆମର ନାଗଦେବତା। ଡୁଗୁ କୁଆଡ଼େ ପଳେଇଲା ଆମର? ଏଇଠି ଡୁଗୁ ଆମର। ଡୁଗୁ, ନମ କରୁଛ? ଡୁଗୁ, ନମ କରିଦିଅ, ନମ କରିଦିଅ।
ଏଇଠି ଖାଇଥାନ୍ତୁ। ଯଦି ଆସିବ, ଏଇଠି ଖାଇବ। ଆମେ ଏଇଠି ଖାଇଥିଲୁ।
ତ ବର୍ତ୍ତମାନ ଆମେ ଏବେ ଦେଖିବା, ଯିବା ବାହାରକୁ, ମନ୍ଦିର ବାହାରକୁ। ଆଉ ଥରେ ଦେଖେଇ ଦଉଛି ବାହାରେ ଆପଣଙ୍କୁ, ଶିବଙ୍କୁ ଦେଖେଇ ଦଉଛି। ଦେଖିପାରୁଥିବେ ଏଠି ମୂର୍ତ୍ତିରେ। ତ ବର୍ତ୍ତମାନ ଆମେ ଏବେ ଆସିଲୁ ମନ୍ଦିର ବାହାରକୁ। ଆସିକି ଏବେ ଆମେ ୱେଟ୍ କରୁଛୁ, ଠିଆ ହେଇଛୁ। ତ ଏଇଟା ଆକ୍ଚୁଆଲି ମନ୍ଦିରର ନାଁ ହେଉଛି ଶିବପାଡ଼ି ଟେମ୍ପୁଲ। ଶିବପାଡ଼ି ଟେମ୍ପୁଲରେ ଆକ୍ଚୁଆଲି ଏଠି ଆଜି ଯେହେତୁ ସଂକ୍ରାନ୍ତି ଅଛି, ଏଇଠି ଭଲ ଖାଇବାକୁ ବି ମିଳେ, ଯେହେତୁ ଯେଉଁ କୁହନ୍ତି ଅନ୍ନପ୍ରସାଦ, ମହାପ୍ରସାଦ।
ତ ଆମର ଏବେ ସବୁ ଏଠି ବସିଛନ୍ତି, ସବୁ ୱେଟ୍ କରିଛନ୍ତି। ଯେତେବେଳେ ଟାଇମ୍ ଅଛି, ଅଲମୋଷ୍ଟ ହେଇଗଲାଣି 12:30 ପାଖାପାଖି। ଗୋଟେ 12:30 ମାନେ ଆଉ ସେଇ 15-20 ମିନିଟ୍ ପରେ ଖାଇବା ଷ୍ଟାର୍ଟ ହେବ। ତ ଖାଇବା ଷ୍ଟାର୍ଟ ହେଲେ ଆମେ ଯିବୁ, ଟିକେ ଅନ୍ନପ୍ରସାଦ ଟିକେ ଏଇଠି କରିଦେବୁ। ଅନ୍ନପ୍ରସାଦ କରିସାରିଲା ପରେ ନେକ୍ସଟ ଯିବାର ଅଛି କହୁଛନ୍ତି, କୋଚିଲା ଯେଉଁ ଟେମ୍ପଲ୍ ଅଛି, ସେ ଟେମ୍ପଲ୍ ଯିବାର ଅଛି। ଯଦି ଆଗକୁ କିଛି ଯିବୁ, ତାହେଲେ ଆପଣଙ୍କୁ ଦେଖେଇବୁ। ସୋ ଷ୍ଟେ ଟ୍ୟୁନ୍। ଏବେ ଲୋକ ଆସିକି ୱେଟ୍ କରିଛନ୍ତି ଅନ୍ନପ୍ରସାଦ ଖାଇବା, ଯେହେତୁ ଟାଇମ୍ ଅଛି ଆଉ 10-15 ମିନିଟ୍। ତ ଏପଟେ ରହୁଛି। ଆଉ ଏପଟ ଦେଖିପାରୁଥିବେ ଜଙ୍ଗଲଟା କୋଉ ଭଳିଆ ହେଇଛି। ଆକ୍ଚୁଆଲି ଏଇ ମନ୍ଦିରଟା ଆକ୍ଚୁଆଲି ହେଇଛି ଜଙ୍ଗଲ ଭିତରେ। ଆଉ ଦେଖିପାରୁଥିବେ କେତେ ତଳେ ଝରଣାଟି ପାଣିରେ ଯାଉଛି। ଜଙ୍ଗଲ ହେଇଛି, ଗଛ ଦେଖିପାରୁଥିବେ କେତେ କେତେ ଗଛ ହେଇଛି, ମାନିବାକୁ ପଡ଼ିବ। ଝରଣାଟି ଯାଉଛି ସେ ପୁରା ସେପଟରୁ। ଭିଡ଼ିଓ କରିପାରିଲିନି, ଯେହେତୁ ବହୁତ ଲୋକ ଥିଲେ। ଏବେ ଖାଇକି ଆମେ ଉଠିଲୁ। ଦେଖିପାରୁଥିବେ ଏପଟେ ନନ୍ଦୀ କହିବାକୁ ଗଲେ, ଯେହେତୁ ଶିବ ଠାକୁର ମନ୍ଦିର। ଦେଖନ୍ତୁ ନନ୍ଦୀ ମହାରାଜକୁ। ତ ଯେହେତୁ ଆଜି ସଂକ୍ରାନ୍ତି, ତ ସଂକ୍ରାନ୍ତି ସ୍ପେସିଆଲ। ତ ହାଏ ଗାଇଜ୍, ତ ବର୍ତ୍ତମାନ ଆମେ ଏବେ ସେଠୁ ମନ୍ଦିରରୁ ବାହାରିକି ଆମେ ଏବେ ଯାଉଛୁ। ଭାବିଥିଲୁ ଯିବାର ଥିଲା ଆଉ କିଛି ଅଲଗା ମନ୍ଦିର, କୋଚିଲା ଆମର ଯେଉଁ ଅଛି କୋଚିଲା ମନ୍ଦିର, ସେଠିକି ଯିବାର ଥିଲା ନେକ୍ସଟ। ତାପରେ ଆମର ଯେହେତୁ ସବୁ କିଛି ପ୍ଲାନିଂ ଥିଲା, ବଟ୍ ଯେଉଁ ଖରା ହେଉଛି, ଖରାରେ ଆଗରେ ଯାଉଛନ୍ତି ସେମାନେ କାରରେ, ଆମେ ଯାଉଛୁ ବାଇକ୍ରେ, ତ ଲାଗୁନି ପସିବୁଲ୍ ଏ ଯେଉଁ ଖରାରେ ଏବେ ଯାଇକି ପୁଣି ମନ୍ଦିର ଯା, ମନ୍ଦିରରୁ କାପୁକା ନଦୀ, ନଦୀ ପରେ ବିଚ୍ ଯିବାର କିଛି ଫାଇଦା ହିଁ ନାହିଁ। ତ ଆମେ ଭାବିଲୁ ତାହେଲେ ଏବେ ଚାଲ ଘରକୁ ପଳେଇବା। ନେକ୍ସଟ ଟାଇମ୍ କେବେ ଯଦି ହବ, ଯଦି ଆଇଦର ସନ୍ଧ୍ୟାବେଳେ ଯଦି ପ୍ଲାନିଂ କିଛି ହେଲା କି ଆମେ ଯିବୁ ବିଚ୍ ଆଡ଼େ, କାପୁ ବିଚ୍ ଯେଉଁଟା କୁହାହେଉଛି, ଯେଉଁଟାକି ସେଇଟା ବି ଗୋଟେ ବେଷ୍ଟ ବିଚ୍ ଗୋଟେ ଏଠି ଭଲ ଅଛି। ଲାଇଟ୍ ହାଉସ୍ ଗୋଟେ ଅଛି, ତାର ବି ଦେଖିବେ, କାପୁ ବିଚ୍ ମାରିକି ଦେଖିବେ। ନହେଲେ ମୁଁ ଯଦି କେବେ ଯିବି ଆପଣଙ୍କୁ ଦେଖେଇଦେବି, ସେଥିପାଇଁ କିଛି ଟେନସନ୍ ନାହିଁ। ବଟ୍ ଯେହେତୁ ଏବେ ଖରା ହେଉଛି, ତ ଖରାରେ ଯିବାଟା ପସିବୁଲ୍ ହେଲାନି, ତ ସେଇ ପ୍ଲାନ୍ଟାକୁ ଏବେ ଟିକେ କ୍ୟାନସଲ୍ କରାହେଲା। ତ ଏବେ ଆମେ ରିଟର୍ନ ପୁଣି ଘରକୁ ବାହାରୁଛୁ। ତ ରିଟର୍ନ ଏବେ ଘରକୁ ଗଲା ପରେ ଦେଖିବା, ଟିକେ ରେଷ୍ଟ ଫେଷ୍ଟ ନେଇଯିବା, ଯେହେତୁ ଅନ୍ନପ୍ରସାଦ ବି ଖାଇଦେଲୁ ସେଠି ବହୁତ ଆକ୍ଚୁଆଲି। କିନ୍ତୁ ଆଜି ମାନେ ଯେତେ ପ୍ରକାର ଆଇଟମ୍ ହେଇଥିଲା ସବୁ ବେଷ୍ଟ ବେଷ୍ଟ, ମୋତେ ବହୁତ ଭଲ ଲାଗିଲା। କାରଣ ଏପଟର ତ ଆଇଟମ୍ର ନାଁ ମୁଁ କହିପାରିବିନି, କାରଣ ତାଙ୍କର ସବୁ ଅଲଗା ଅଲଗା ଟାଇପ୍ର ଥାଏ, କିନ୍ତୁ ଟେଷ୍ଟ ମାନେ ଲାଜବାବ ଟେଷ୍ଟ ଥିଲା। ହଁ, ବଟ୍ ଯେହେତୁ ଆଜି ମକର ସଂକ୍ରାନ୍ତି, ଏତିକି ମୁଁ ଜାଣିଲି ଅନ୍ନପ୍ରସାଦ ହୁଏ, ବଟ୍ ଆଜି ଯେତେ ପ୍ରକାର ଅନ୍ନପ୍ରସାଦ ହେଇଥିଲା ମାନେ ଟିକେ ଅଲଗା ପ୍ରକାର ହେଇଥିଲା। ଏଇଥିପାଇଁ ଯେହେତୁ ଆଜି ମକର ସଂକ୍ରାନ୍ତି ସ୍ପେଶାଲ, ତ କିଛି ମାନେ ଧର ତିନି ଚାରିଟା ଆଇଟମ୍ ହୁଏ, ତାହେଲେ ଆଜି ଛଅ ସାତଟା ଆଇଟମ୍ ହେଇଥିଲା। କିନ୍ତୁ ଖାଇକି ପୁରା ମସ୍ତ ହେଲା, ପେଟେ ପୁରା ଖାଇଦେଲୁ। ଖାଇସାରିଲା ପରେ ଶାନ୍ତି। ଏବେ ଯାଇକି ଟିକେ ଘରକୁ ବାସ୍ ଟିକେ ଫ୍ୟାନ୍ ଫ୍ୟାନ୍ ଲଗେଇ ଦେଇକି ଟିକେ ତ ରେଷ୍ଟ ନେବ, ରେଷ୍ଟ ନେଇ ନେବ, ଟିକେ ଶୋଇପଡ଼ିବ, ମଜା ଲାଗିବ। ତାପରେ 4ଟା ବେଳୁ ସନ୍ଧ୍ୟାବେଳୁ ଯଦି ବୁଲିବାର ଥିବ ମୁଁ ବୁଲେଇବି ଆପଣଙ୍କୁ। ତ ରହୁଛି, ଷ୍ଟେ ଟ୍ୟୁନ୍। ତ ବର୍ତ୍ତମାନ ଏବେ ଶୋଇଥିଲୁ, ଉଠିଲୁ। ଡୁଗୁକୁ ଦେଖ କ'ଣ ହଉଛି ସେ ଭାଇଆ। ଡୁଗୁ, କାହିଁକିରେ ଏମିତି ଦୁଷ୍ଟ ହଉଛୁ? ଡୁଗୁ, ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଏଇ ଗଳି ପିଲା, ଗଳି ପିଲା, ଗଳି ପିଲା। ଡୁଗୁ, ଆରେ ଡୁଗୁ। ପୁଅ ଆମର ଏବେ ନୂଆ ଡ୍ରେସ୍ ପିନ୍ଧିକି ପଳେଇଲା। ଆଉ ସେ ମୁଣ୍ଡିଆ ମାରିଥିଲା, ଭିଡ଼ିଓଟା କରିବା ଭିତରେ କଟିଗଲା। ମୁଣ୍ଡିଆ ମାରିଦେଲା କିନ୍ତୁ ବାପାଙ୍କୁ ମୁଣ୍ଡିଆ ମାରିଥିଲା ପୁଅ। ଏ ବୁଢ଼ାଟେ ହେଇଥା, ନୂଆ ଡ୍ରେସ୍ ପିନ୍ଧିଲା ପରେ ମୁଣ୍ଡିଆ ମାରୁଛି। ପୁରା ହିରୋ ଭଳିଆ ଦେଖାଯାଉଛି। ଆଜି ଆମର ପ୍ଲାନିଂ ଥିଲା କାପୁ, ହେଇପାରିଲାନି ନା, ସବୁ ତ ଶୋଇଲେ, ଉଠିଲା ବେଳକୁ ଲେଟ୍। ଆଉ କିଛି ନାହିଁ, ବର୍ତ୍ତମାନ ଏକ ବାର୍ଥଡେ ଅଛି, ବାର୍ଥଡେ ପାର୍ଟି ଯାଇ ବୁଲାବୁଲି କରି ପଳେଇ ଆସିବା କଥା। ଡୁଗୁ, ଡୁଗୁ, you are looking so handsome. ବର୍ତ୍ତମାନ ଆମର ସବୁ ଏବେ ରେଡ଼ି ହେଉଛନ୍ତି। ରେଡ଼ି ହେଲା ପରେ ଗୋଟେ କିଛି ଫଟୋ ସୁଟ୍ ଚାଲିଥିଲା। ବର୍ତ୍ତମାନ ଏକା ଡୁଗୁ ଆମର, ଡୁଗୁ ଲୁକିଂ ସୋ ହ୍ୟାଣ୍ଡସମ୍ ବ୍ରୋ। ବର୍ତ୍ତମାନ ଡୁଗୁର ଏବେ ଗୋଟେ ଫଟୋ ସୁଟ୍ ହେଇଯିବ, ଫଟୋଟେ ଉଠା ହେଇଯିବ। ଆମ ଓଡ଼ିଆ ଲୋକଙ୍କର ଅଛି, ଆମେ ଟିକେ ଫଟୋ ଉଠେଇକି ଆମେ ନିଜ ନିଜକୁ ଟିକେ ଦେଖିଦେବୁ ଆଉ କେମିତି ଦେଖାଯାଉଛି। ମାମା ଦେଖ, ମମି ଦେଖ, ମାମି ମମି ଫଟୋ ଉଠେଇ ଦଉଛି ଡୁଗୁର କେମିତି। ତ ବର୍ତ୍ତମାନ ଡୁଗୁ ଏଇଠି, ଏଇଠି ମମି ଫଟୋ ଉଠଉଛି, ପୋଜ ପୋଜ। ଦି ଭାଇ ପୁରା ପୋଜ ଦଉଛନ୍ତି। ଆଉ ବର୍ତ୍ତମାନ ଆମର ଫଟୋ ଉଠିଲା।
ହଁ, ଦି ଭାଇ ଆମର। ବାବା ଫଟୋ, ବାବା ଯାଅ, ବାବା ଯାଅ, ବାବା, ବାବା ଯାଅ, ବାବା ଫଟୋ। ବାବାଙ୍କୁ ଡକାଲା। ବର୍ତ୍ତମାନ ବାବା ବି ଫଟୋ ଉଠେଇବେ। ସବୁ ହ୍ୱାଇଟ୍ ହ୍ୱାଇଟ୍ ହ୍ୱାଇଟ୍। ଆରେ ବା, ହ୍ୱାଇଟ୍ ହ୍ୱାଇଟ୍ ହ୍ୱାଇଟ୍। ଅଫିସ୍, ବାବାଙ୍କ ସହିତ ଯିବ ଅଫିସ୍, ନହେଲେ ବାବା ଛାଡ଼ି ଦେଇକି ପଳେଇବେ। ସେଥି ବାବାଙ୍କୁ ଧରି ପକେଇଛି ଆଗ। ତ ବର୍ତ୍ତମାନ ଆମେ ଏବେ ସେଠୁ ବାହାରିକି, ଘରୁ ବାହାରିକି ଯାଉଛୁ, ଗାଡ଼ିରେ ଅଛୁ। ଆକ୍ଚୁଆଲି ଯେଉଁ ଜାଗାକୁ ଯାଉଛୁ ସେଟା କ୍ୟାମ୍ପସ୍ ଭିତରେ। ପୂର୍ବଥରକ ବି ଦେଖେଇ ଦେଇଥିଲି ଫୁଡ଼୍ କୋର୍ଟ 2, ଯେଉଁଟା ଥିଲା ଆମର ପୁଅର ବାର୍ଥଡେ ସେଲିବ୍ରେସନ୍। ଏବେ ଆଉ ଥରେ ଦେଖିପାରୁଥିବେ, ଏଇଟା ତା ରହୁଛି। ଆକ୍ଚୁଆଲି ମଣିପାଲ ଭିତରକୁ ଆସିଲେ ଆପଣ ୟାର କ୍ୟାମ୍ପସ୍ ଯେତେ ବଡ଼ ୟୁନିଭର୍ସିଟିଟା, ବୁଲି ବୁଲି ପୁରା ଇଏ ହେଇଯିବେ। ବହୁତ ବଡ଼ ସରାଉଣ୍ଡିଂ ରହୁଛି। ଏଇଟା ଗୋଟେ ମନ୍ଦିର ଦେଖିପାରୁଥିବେ, ବେଣୁଗୋପାଳ ମନ୍ଦିର ଏଇଟାକୁ କହୁଛନ୍ତି। ଏଇଟା ବେଣୁଗୋପାଳ ମନ୍ଦିରଟା ରହୁଛି, ଟେମ୍ପୁଲଟା। ଏଇଟା ରହୁଛି କ୍ୟାମ୍ପସ୍ ଭିତରଟି, ଦେଖିପାରୁଥିବେ। ଏପଟା ରହୁଛି ଇଞ୍ଜିନିୟରିଂର ଇଏଟା ଆଉ MIT। ଲେଖା ହେଇଛି MIT। ଏପଟେ ରହୁଛି ଜିମ୍, ଲେଡ଼ିସ୍ ଆଉ ଜେଣ୍ଟସ୍ ମାନଙ୍କର, ଯେଉଁମାନେ ସବୁ ରହୁଛନ୍ତି ଆମର ଷ୍ଟୁଡେଣ୍ଟ ମାନେ। ଆଉ ଏଇଟା ତ ଦେଖିପାରୁଥିବେ ହଷ୍ଟେଲ କେତେ ବଡ଼ ହେଇଛି। ଆଉ ହଷ୍ଟେଲ ୟାଙ୍କର ଏଇଟା ହେଉଛି ବ୍ଲକ୍ ନମ୍ବର 14। ବହୁତ 25ଟା ନା 26ଟା ବ୍ଲକ୍ ଅଛି। ଦେଖିପାରୁଥିବେ କେତେ ବଡ଼ ହେଇଛି। ଏଇ ଆପାର୍ଟମେଣ୍ଟ ପଛରେ ବି ଆଉ ଗୋଟେ, ମାନେ ବ୍ଲକ୍ ହିଁ ବ୍ଲକ୍ ହଷ୍ଟେଲ, ଯେ ମାନେ ବଏଜ୍ ଆଉ ଲେଡ଼ିଜ୍ ମାନଙ୍କର ଯେଉଁ ରହୁଛି ସବୁ ହଷ୍ଟେଲ। ଆଉ ଲେଫ୍ଟ ପଟରେ ରହୁଛି ଯେଉଁଟାକି ଦେଖିପାରୁଥିବେ ଲେଖା ହେଇଛି ଫୁଡ଼୍ କୋର୍ଟ 2, ଯେଉଁଟାକି ଏଇଟା ଟପ୍ ଫ୍ଲୋରଟା, ତା ତଳେ ଆଉ ଗୋଟେ ଫ୍ଲୋର୍ ବି ଅଛି। ଏଇଟା ରହୁଛି ହଷ୍ଟେଲ। ତାପରେ ଏପଟରେ ତଳକୁ ଖସିଲା ପରେ ଲେଫ୍ଟ ସାଇଡ଼ରେ ରହୁଛି ଫୁଡ଼୍ କୋର୍ଟ। ନାଇଁ, ଉପରେ ଆଗରେ ରଖିଦେବା। ତା ଭିତରେ ଯେହେତୁ ବାର୍ଥଡେରେ ଏତେ ଭିଡ଼ିଓ କରିପାରିବିନି, ସେଥିପାଇଁ କ୍ଷମା ପ୍ରାର୍ଥନା କରିଦେଉଛି। ଯେତିକି ହେଇପାରିବ କରିପାରିବି, କାହିଁକିନା ବିନା ପରମିସନରେ ବାହାର ଲୋକଙ୍କର ଥୋଡ଼ି ନା ଭିଡ଼ିଓ କରିପାରିବି। ତ ଯେତିକି ହେବ ସେତିକି କରିପାରିବି। ତ ଦେଖିପାରୁଥିବେ ଏଇଟା ହେଉଛି ଫୁଡ଼୍ କୋର୍ଟଟା। ଆମ ପୁଅ ଆଗରେ ପଳେଇ ଆସିଲାଣି। ସୋ ଦେଖିବା ଏବେ ଭିତରକୁ ଯାଇ। ଏଇଟା ରହୁଛି ଫୁଡ଼୍ କୋର୍ଟ। ଆଉ ଏପଟେ ରହୁଛି ତାଙ୍କ ବାର୍ଥଡେ ସେଲିବ୍ରେସନ୍ ହେବ। ଏଇଟା ରହୁଛି ଷ୍ଟୁଡେଣ୍ଟ ମାନେ ଆସିଛନ୍ତି କ୍ୟାଣ୍ଟିନ୍ କହିବାକୁ ଗଲେ ଗୋଟେ ଫୁଡ଼୍ କୋର୍ଟ। ଆଉ ଆସୁଛନ୍ତି, ଖାଇ ଦେଇକି ଯାଉଛନ୍ତି। ବହୁତ ବଡ଼। ୟା ପରେ ଉପରେ ଆଉ ଗୋଟେ ଟପ୍ ଫ୍ଲୋର୍ ବି ଅଛି। ବର୍ତ୍ତମାନ ଆମେ ଏବେ ପଳେଇ ଆସିଲୁ ଫୁଡ଼୍ କୋର୍ଟ 2ରୁ। ଏଇଟା ଦେଖିପାରୁଥିବେ ହଷ୍ଟେଲଟା, କ୍ୟାମ୍ପସ୍। ଆଉ ଏଇଟା ଯେଉଁ ଦେଖୁଛନ୍ତି ବଡ଼ ଯେଉଁ ଷ୍ଟ୍ରକ୍ଚରଟି ହେଇଛି, ଯେଉଁ ବିଲ୍ଡିଂଟି, ଏଇଟା ରହୁଛି ଫୁଡ଼୍ କୋର୍ଟ 1।
ଏଇଟା ଷ୍ଟୁଡେଣ୍ଟ ପ୍ଲାଜା।
କୋଉଟା ଏଇଟା? ଆଚ୍ଛା, ସରି, ଏଇଟା ରହୁଛି, ଏଇଟା ହେଲା ଆମର ଷ୍ଟୁଡେଣ୍ଟ ପ୍ଲାଜା। ଦେଖିପାରୁଥିବେ ଷ୍ଟୁଡେଣ୍ଟ ଏବେ ଏତେ ଇଏ ନାହିଁ, ତଥାପି ଟିକେ ଟିକେ ରହୁଛି। ଆଉ ଏଇଟା ତ ଏବେ ତ ଟିକେ ଟିକେ ଜାମ୍ ରହୁଛି ଦେଖିପାରୁଥିବେ, ବଟ୍ ଯେତେବେଳେ ଏକ୍ଜାମ୍ ଚାଲିଥିବ ପୁରା ଫାଙ୍କା। ବେଶୀ ଗହଳି ରହେ ସଟରଡେ ସଣ୍ଡେ, ୱିକେଣ୍ଡ ବୋଲି ଯେତିକି କୁହନ୍ତି, ୱିକେଣ୍ଡରେ ଏପଟରେ ଟିକେ ଜାମ୍ ରହେ। ଏଇଠି ତ କେତେ ଗହଳି ଅଛି ଦେଖିପାରୁଥିବେ। ଏଇଟା ରହୁଛି ମାର୍କେଟ କମ୍ପ୍ଲେକ୍ସ ଟାଇପ୍ର ସବୁ। ଆଉ ସୋ ଏଇଟା ରହୁଛି କ୍ୟାମ୍ପସଟା, ତ ଦେଖିପାରୁଥିବେ ଷ୍ଟୁଡେଣ୍ଟ ପ୍ଲାଜାର। ଆଉ ଏଇ ମଝିରେ ଯେଉଁ ବ୍ଲାକ୍ କଲର୍ ଦେଖାଯାଉଛି ଆପଣଙ୍କୁ, ଯେଉଁଟା ଓଦା ଓଦା ଦେଖାଯାଉଛି, ଏଇଠି ୱାଟର ଶୋ ଟାଇପ୍ର ଗୋଟେ ଡିଜାଇନ୍, ପାଣି ବାହାରେ କଲରଫୁଲ୍ ହେଇବେ। ତ ଏବେ ଜଷ୍ଟ ଆମେ ଆସିବା ପୂର୍ବରୁ କିଛି ସମୟ ପୂର୍ବରୁ ହେଇଥିଲା, ଫିର୍ ବି ତ ଯଦି ହେଲା ମୁଁ ଏ ଭିଡ଼ିଓଟି ଆପଣଙ୍କୁ ଆଉଥରେ କରି ଦେଖେଇଦେବି।
ଏଇ ଗୋଟା ଦେଖିପାରୁଥିବେ ଷ୍ଟୁଡେଣ୍ଟ ପ୍ଲାଜା, ଯେଉଁଟାକି ଏମିତି ଗୋଟେ ରାଉଣ୍ଡ କରି ଦେଖେଇ ଦେଉଛି। ଏଇଟା ରହିଲା ପରେ ଏଇଟା ରହୁଛି ଆମର ଏପଟକୁ ରହୁଛି ଆମର ହଷ୍ଟେଲ, ଗାର୍ଲସ ହଷ୍ଟେଲ ବଗେରା। କଲେଜଟା ଏପଟରେ ଏକାଡେମିକ୍ ସେକ୍ସନ୍। ଆଉ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇଟା ରହୁଛି ଏକାଡେମିକ୍ ସେକ୍ସନ୍। ଆଉ ଏପଟେ ଏମିତି ବୁଲେଇ ଦେଲା ବେଳକୁ ଯେଉଁଟାକି ଷ୍ଟୁଡେଣ୍ଟ ପ୍ଲାଜା ରହୁଛି। ଷ୍ଟୁଡେଣ୍ଟ ପ୍ଲାଜା ପଛପଟଟା ଏଇଟା ହେଉଛି ଫୁଡ଼୍ କୋର୍ଟ ୱାନ୍ଟା, ଯେଉଁଟା ୟା ପୂର୍ବରୁ ଆପଣଙ୍କୁ ଦେଖାଉଥିଲି ସେଇଟା ହେଲା ଫୁଡ଼୍ କୋର୍ଟ ଟୁ, ଆଉ ଏଇଟା ହେଉଛି ଫୁଡ଼୍ କୋର୍ଟ ୱାନ୍। ତ ଦେଖିପାରୁଥିବେ। ମୁଁ କହିଲି କ'ଣ ଡାକିଲା ବୋଲି। ଦେଖିପାରୁଥିବେ କେତେ ସୁନ୍ଦର କରିକି ବନା ହେଇଛି। ଭିତରଟା ସେଇଭଳିଆ ରହିଥିବ ଯେମିତି ଯାଇଥିଲେ ଫୁଡ଼୍ କୋର୍ଟ ଟୁଟାକୁ। ଆଉ ସବୁ ପିଲା ଭିତରେ ଅଛନ୍ତି। ଆଉ